ଟୋଲଗେଟ୍ ହୋଇନି ଦଲାଲ ମୁକ୍ତ। ଗଣ୍ଡା ଗଣ୍ଡା ଦଲାଲ ବୁଲୁଛନ୍ତି ବାଲେଶ୍ବର ସେରଗଡ ଟୋଲଗେଟ୍ରେ। ଖନ୍ତାପଡ଼ା ପୋଲିସ ସବୁ ଜାଣି ନୀରବ। ତେବେ କାହିଁକି ଦଲାଲଙ୍କୁ ଦଲାଲି ରାଜ ଚଲାଇବାରେ ପ୍ରତିବନ୍ଧକ ସାଜୁନି ପୋଲିସ? ତେବେ କ'ଣ ପୋଲିସ ଓ ଦଲାଲଙ୍କ ମିଳିଭଗତରେ ଚାଲିଛି କି ଲୁଟ୍? ନା ଖନ୍ତାପଡ଼ା ଆଇଆଇସି ତୁରନ୍ତ ଦଲାଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନିଜର ସତୀତ୍ୱର ପ୍ରମାଣ ଦେବେ, ନା ସାଧାରଣ ଲୋକଙ୍କ ଅଭିଯୋଗକୁ ମାନିନେବାକୁ ହେବ ଆଉ ବୁଝିବାକୁ ହେବ ଏଠି ବାଡ଼ ଫସଲ ଖାଉଛି? ସେରଗଡ଼ ଟୋଲଗେଟ୍ରେ ଦଲାଲଙ୍କ ରାଜ ଏବଂ ଚାନ୍ଦା ଆଦାୟ କରିବାର ଅଭିଯୋଗ ଟୋଲଗେଟ୍ ହେବା ଦିନରୁ ହୋଇଆସିଛି। ତେବେ ପୋଲିସ କେବଳ ଅଭିଯୋଗ ଆସିଲେ ପ୍ରେଜେଣ୍ଟ ପକାଏ, ନହେଲେ 365 ଦିନ ସେଠି ଦଲାଲି ହୁଏ। ତେବେ ଫାସ୍ଟ୍ୟାଗ୍ ହେଲା ପରେ ଟୋଲଗେଟ୍ ଦଲାଲ ମୁକ୍ତ ହେବ ବୋଲି ସରକାର କହୁଥିବା ବେଳେ ଟୋଲଗେଟ୍ ଏବେ ଦଲାଲଯୁକ୍ତ ହୋଇ ରହିଛି। ଲୋକାଲ ଟୋକା ନାମରେ ହେଉଛି ଦଲାଲି, ଯାହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଏବଂ ସାଧାରଣ ଲୋକଙ୍କ କହିବା ମୂଳେ ନିର୍ଦ୍ଦିଷ୍ଟ କିଛି ଲୋକ ସେଠି ନୀତିଦିନ ଜଗନ୍ତି ଏବଂ ଓଭରଲୋଡିଂ ଓ ଆଉ କେତେକ ବାହାନାରେ ଧମକାଇ ଗାଡ଼ି ଡ୍ରାଇଭରଙ୍କଠାରୁ ଚାନ୍ଦା ଆଦାୟ କରନ୍ତି। ତେବେ ପୂଜା କରିବା ପାଇଁ ଚାନ୍ଦା ଆଦାୟ କଲେ ଯେଉଁଠି ପୋଲିସ କେସ୍ କରୁଛି, ସେଠି ଗୁଣ୍ଡା ଗର୍ଦ୍ଦି କରି ଚାନ୍ଦା ଆଦାୟ ହେଉଥିବା ବେଳେ ପୋଲିସ କାହିଁକି ନୀରବ? ତେବେ ଦେଖିବାକୁ ବାକି ରହିଲା ପୋଲିସ କେତେଦିନ ନୀରବ ରହୁଛି ନା ଦଲାଲକୁ ଆଇନର ସିକଞ୍ଜାରେ ପକାଇ ଟୋଲଗେଟ୍ ଦଲାଲ ମୁକ୍ତ କରୁଛି। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।